ଏଇ ଆଞ୍ଚଳିକ ଆସୋସିଏସନର ମୁଁ ମେମ୍ବର। ମୋର କହିବା କଥା, ସମସ୍ୟା ବିଷୟରେ ମୁଁ ଆଲୋଚନା କରିବି, କହିବି। ଆପଣ ଯେଉଁ ବାଇଟ୍ ଦେଲେ ମନ୍ମଥ ସାରେ, ଯେଉଁ ବାଇଟ୍ ଦେଲେ, ସେଗୁଡ଼ାକ ଆମକୁ ଟିକେ ବ୍ୟାଘାତ କରିଛି। ଆମେ ଟେଣ୍ଡର ଫିକ୍ସିଂରେ ନାହୁଁ ବି ଟେଣ୍ଡର ଫିକ୍ସିଂ ହୋଇନାହିଁ। ଯଦି ଆପଣ ଭାବୁଛନ୍ତି ଟେଣ୍ଡର ଫିକ୍ସିଂ ହେଲା ବୋଲି, ଯଦି 5500ଟା 5000ରେ ଯାଇଛି, ଆପଣ ଟିକେ ଉପଲବ୍ଧ କରନ୍ତୁ। ଏରିଆର ଯେତିକି ଅଛି, ଆପଣ ଆସି ଭଲ ଭାବରେ ପ୍ରତ୍ୟକ୍ଷ ହଉ ନହେଲେ ପରୋକ୍ଷରେ ବୁଝନ୍ତୁ ଏରିଆ ଅଞ୍ଚଳବାସୀ ଲୋକ କେଉଁ ଟାଇପ୍ର ଅଛନ୍ତି। ନ ବୁଝି ଆପଣ ମିଡ଼ିଆରେ ବାଇଟ୍ଟା ଦେଲେ ଯେ ଏଠି ତୁମର ଟେଣ୍ଡର ଫିକ୍ସିଂ କରିଛନ୍ତି। ନା ମାନ୍ୟବର ବିଧାୟକ କରିଛନ୍ତି, ନା ଆମେ ଅଞ୍ଚଳବାସୀ କରିଛୁ। ରିକ୍ୱେଷ୍ଟ କରିଛୁ ବିଧାୟକଙ୍କୁ ଯେ ଏଇଟା କେମିତି କ'ଣ ହେବ। ବିଧାୟକ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂରେ ବି କହିଥିଲେ 170, 354। ସିଏ ବର୍ତ୍ତମାନ ଯାଇକି 300, 3500, 5000କୁ ଗଲାଣି। ତେବେ ଫିକ୍ସିଂ ହେଲା କେଉଁଠି? ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ।
ଆଞ୍ଚଳିକ କ୍ରସର ତାପଙ୍ଗ ଖୋର୍ଦ୍ଧାର ଉପସଭାପତି। ଆମର କହିବାର ଏହା ଅଛି ଯେ କି ଆମ ଏ ଏରିଆରେ ଯେଉଁ ପାହାଡ଼ ଶିଳ୍ପ ଏବଂ କ୍ରସର ଶିଳ୍ପକୁ ନେଇକି ଆମ ଏରିଆ ବଞ୍ଚୁଛି, କିଛି ନହେଲେ 20ରୁ 25 ହଜାର ଲୋକ ଆମର ଏଠି ଉପକୃତ ହେଉଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି। ଏବେ କିଛି ଦିନ, ବିଗତ କିଛି ଦିନ ତଳେ ଆମର ଟେଣ୍ଡର ବାହାରିଥିଲା ମାଇନ୍ସର। ସେ ଟେଣ୍ଡରଟାକୁ ବର୍ତ୍ତମାନ ଆଗରୁ ସରକାରଙ୍କର 170 ଟଙ୍କା ଥିଲା, ବର୍ତ୍ତମାନ ମାଇନିଂ ହାତକୁ ଯିବା ପରେ ସେଇଟା 354 ହେଇକି 500 ପାଖାପାଖି ରେଟ୍ ହେଇଯାଇଅଛି। ସେଥିପାଇଁ ଆମ ଅଞ୍ଚଳରେ କେମିତି ରେଟ୍ ସ୍ପଲ୍ ଦର ର ମେଟେରିଆଲ୍ ଆମେ କମ୍ରେ ପାଇବୁ, ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ବି ଆମକୁ ସହଯୋଗ କରିଥିଲେ ଏବଂ ଆମ ଆସୋସିଏସନ୍ ଟୋଟାଲ୍ ସହଯୋଗ ଆମେ ବସିକି ମିଟିଂ କରିଥିଲୁ ଯେ କି ଏରିଆରେ ଡେଭଲପଟା ବଞ୍ଚେଇବା ପାଇଁ, ଜୀବିକା ବଞ୍ଚିବା ପାଇଁ କ'ଣ ଦରକାର ନା କମ୍ ଯେତିକି ସରକାରଙ୍କର ରେଟ୍ ଅଛି ସେଇ ରେଟ୍ରେ ଆମେ ନେବା। ତେଣୁକରି ବର୍ତ୍ତମାନ ଆଗ ଅପେକ୍ଷା ଆଉ ଟେଣ୍ଡର ଯେଉଁ ଚାଲିଥିଲା, ସେ ଏବେ ଇ ଟେଣ୍ଡର ହେଇଯାଇଛି। ଇ ଟେଣ୍ଡର ଦ୍ୱାରା ଆମେ କାହାକୁ ତ ଦିଲ୍ଲୀର ଲୋକ ପକାଇ ପାରିବେ, କୋଲକାତାର ଲୋକ ପକାଇ ପାରିବେ, ଓଡ଼ିଶାର ଲୋକ ପକାଇ ପାରିବେ। ଏଥିରେ ତ ଆମେ କେହି କାହାକୁ ବନ୍ଦ କରିପାରିବା ନାହିଁ। ଆମେ ତଥାପି ଅଞ୍ଚଳ ତରଫରୁ, ଆସୋସିଏସନ୍ ତରଫରୁ ଗୋଟେ ପ୍ରେସ୍ ମିଟ୍ ଜରିଆରେ ସବୁ ଭାଇମାନଙ୍କୁ ଅନୁରୋଧ କରିଥିଲୁ, ଆମ ଏରିଆର ପରିସ୍ଥିତି ଭଲ ନାହିଁ, 8-10 ବର୍ଷ ହେଲା ବେପାର ନାହିଁ, ଲୋକମାନଙ୍କ ବଡ଼ ହୀନସ୍ତା ଅବସ୍ଥାରେ ଗତି କରୁଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିଥିଲୁ କି ରେଟ୍ ନ ବଢ଼ିବା ପାଇଁ, ଯାହା ସରକାରଙ୍କର ଅଛି ଯେଉଁ ରେଟ୍, ସେଇ ରେଟ୍ରେ ଅନୁସାରେ ନେବା ପାଇଁ। ବିଗତ ଦିନରେ ବାଇଟ୍ ଦେଇଛନ୍ତି ଆମର MP ଏରେ ଷ୍ଟାଣ୍ଡ କରିଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମହୋଦୟ ଏବଂ ବର୍ତ୍ତମାନ କଂଗ୍ରେସର ଇଏ ସଭାନେତ୍ରୀ ଯିଏକି ବିଧାୟକ ପାଇଁ ଛିଡ଼ା ହେଇଥିଲେ ସୋନାଲି ସାହୁ ମ୍ୟାଡ଼ାମ୍, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ଆମକୁ ବହୁତ କଷ୍ଟ ଅନୁଭବ ଆମେ କରୁଛୁ। କାହିଁକି ନା ଏରିଆ ବିଷୟରେ ସେମାନେ ଜାଣିବା ଦରକାର, ଏରିଆର ପରିସ୍ଥିତି କ'ଣ ଜାଣିବା ଦରକାର। ଆପଣମାନେ ବାହାରେ ରହି ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ଆମେ ମାଫିଆ ହେଇଯାଇଛୁ, ଆଜ୍ଞା ମାଫିଆ କ'ଣ? ଆମେ ଏରିଆବାସୀ କ'ଣ ସମସ୍ତେ ମାଫିଆ? ଏଥିରେ କେଉଁ ବେକାରୀ ଯୁବକ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛନ୍ତି, ଚାକିରି ଅଭାବରୁ କିଏ ଟ୍ରକ୍ ଖଣ୍ଡେ କରିଛି, କିଏ ଜେସିବି ଖଣ୍ଡେ କରିଛି, କିଏ କ୍ରସର ଖଣ୍ଡେ କରିଛି, କିଏ ଲୋନ୍ ଅବସ୍ଥାରେ କରିଛି। ସେ ଅବସ୍ଥାରେ ସମସ୍ତେ ଏକଜୁଟ ହେଇକି ଏରିଆରେ ବଞ୍ଚି ରହି ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ ଜାରି କରୁଛନ୍ତି। ଏଥିରେ କେହି ମାଫିଆଗିରି କରୁନାହାନ୍ତି। ସେମାନେ ସେଇ ଯେଉଁ କଥା ଦେଇଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।